ଆଲୋଚନା କରିବା କରୁଣାନିଧିଙ୍କର ଷ୍ଟାଇଲ ଅଫ୍ ପଲିଟିକ୍ସ ବା ଡିଏମକେର ଷ୍ଟାଇଲ ଅଫ୍ ପଲିଟିକ୍ସ, ଯାହା ଆଜିର ଦିନରେ ଗୁରୁତ୍ୱ ରହିଛି, କିନ୍ତୁ ଏହାର ଆବଶ୍ୟକତା ଅନୁଭବ ବର୍ତ୍ତମାନ ସମୟରେ ଯାହା କରାଯାଉଛି, ଏହା ଫେଡେରାଲ ଷ୍ଟ୍ରକ୍ଚର ବା ସଂଘୀୟ ଗଣତନ୍ତ୍ର ପାଇଁ ସଠିକ୍ କି ନୁହେଁ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସଭାପତି ଉତ୍କଳ ଭାରତ ପାର୍ଟି, ଏବଂ ଆମ ସହିତ କିଛି ସମୟ ମଧ୍ୟରେ ପୀତାମ୍ବର ଆଚାର୍ଯ୍ୟ ଯୋଗଦେବେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କଠୁ ବୁଝିବାକୁ ଚାହିଁବି ଯେ ଆମେ ଯେତେବେଳେ ଗୋଟିଏ ଆଞ୍ଚଳିକ ଦଳକୁ ଦେଖୁଥାଉ ଏବଂ ଆଞ୍ଚଳିକ ଦଳର ଆବଶ୍ୟକତା ରାଜନୈତିକ କ୍ଷେତ୍ରରେ ଯେତେବେଳେ ଅନୁଭବ କରୁଥାଉ, ସେତେବେଳେ ଗୋଟେ ସୁବିଧାବାଦ ରାଜନୀତିର କଥା ସାମ୍ନାକୁ ଆସେ କି, ଯେତେବେଳେ ଡିଏମକେର ବାସ୍ତବତା ବା ଡିଏମକେର ପୁରୁଣା ତଥ୍ୟକୁ ନେଇ ଆମେ ଆଲୋଚନା କରୁଛେ, ଆଗକୁ ବଢୁଛେ?
ଭାରତରେ ଇଂରେଜୀରେ ଯୋଉକୁ କୁହାଯାଏ ଗୋଟେ ପାନ୍ ଇଣ୍ଡିଆନ ପାର୍ଟି, ସର୍ବଭାରତୀୟ ପାର୍ଟି କହିଲେ ସ୍ୱାଧୀନତା ପରେ କେବଳ କଂଗ୍ରେସ ଥିଲା।
ଆଜ୍ଞା।
ଅଧିକାଂଶ ରାଜ୍ୟରେ ତାର କେହି ବିରୋଧୀ ନଥିଲେ।
ଆଜ୍ଞା।
ପ୍ରାୟ 80 ମସିହା ପର୍ଯ୍ୟନ୍ତ କେହି ବିରୋଧୀ ନଥିଲେ। ଯେଉଁମାନେ ବିରୋଧୀ ହେଇପାରିଥାନ୍ତେ, ଯୋଉ ସୋସିଆଲିଷ୍ଟ ମାନେ,
ଆଜ୍ଞା,
ସେମାନେ ଭାରି ଆଚାର୍ଯ୍ୟ ପ୍ରକାଶ ନାରାୟଣ, ଅନ୍ୟମାନେ, ଇଏ ଆପଣଙ୍କର ରାମ ମନୋହର ଲୋହିଆ, ଆଚାର୍ଯ୍ୟ ନରେନ୍ଦ୍ର ଦେବ, ସେମାନେ ୟାଙ୍କର ବିରୋଧୀ ହେଇପାରିଥାନ୍ତେ। ସେମାନେ ଆଦର୍ଶବାଦୀ ଲୋକ। କିନ୍ତୁ ସେମାନଙ୍କର ଏତେ ଅହଙ୍କାର ଥିଲା ଯେ ପରସ୍ପର ଭିତରେ ନାନା ରକମର ଗଣ୍ଡଗୋଳ ଲାଗି ସମାଜବାଦୀ ପାର୍ଟି ଯେତେ ଥର ଭାଙ୍ଗିଛି, ଆଉ କେହି ଭାଙ୍ଗିନି।
ଓକେ।
ତେଣୁ ଯୋଉ ରାଜ୍ୟମାନଙ୍କରେ ଗୋଟିଏ ପାର୍ଟି ରହିଲା ଗୋଟେ ପଟରେ, ବିକଳ୍ପ କେହି ନାହିଁ। ତେଣୁ ଆଞ୍ଚଳିକ ଦଳ ସୃଷ୍ଟି ହେବାର କାରଣଟା ହେଲା ଏହା।
ଆଚ୍ଛା।
ଆପଣଙ୍କର ମହାରାଷ୍ଟ୍ରରେ ଶିବସେନା, ଆନ୍ଧ୍ରରେ ତେଲୁଗୁ ଦେଶମ, ଏଗୁଡ଼ାକ ହେଲା। ଏପରିକି ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ ଏବଂ କେରଳରେ ଯୋଉ ସିପିଏମ୍, ସେ ବି ଗୋଟେ ଆଞ୍ଚଳିକ ଦଳ। ସେ କ'ଣ ସେଇ ରାଜ୍ୟକୁ ଛାଡ଼ିକି ଆଉ କୋଉଠି କେବେ ହେଲେ କ'ଣ ଯାଇପାରିଲେ?
ସାର୍, ଆଞ୍ଚଳିକ ଦଳର ଗଠନର ଆପଣଙ୍କ କଥାରେ ଗୋଟେ ଉଦ୍ଦେଶ୍ୟ ଥିଲା ଯେ କଂଗ୍ରେସ ବିରୋଧରେ ଗୋଟେ ବିରୋଧୀ ଶକ୍ତି ତିଆରି ହେଉଥିଲା।
ବିରୋଧୀ ଶକ୍ତି ତିଆରି।
କିନ୍ତୁ ଯେଉଁ ବିରୋଧୀ ଶକ୍ତି ଗୁଡ଼ିକ ତିଆରି ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଂଗ୍ରେସ ସହିତ ଲୀନ ହେଲେ। ତ ଆଞ୍ଚଳିକ ରାଜନୈତିକ ଦଳର ଷ୍ଟାଇଲ ଅଫ ଫଙ୍କସନିଂକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ଏଇଟା ଗୋଟେ ସୁବିଧାବାଦ ରାଜନୈତିକ ଶୈଳୀ କି?
ନାଇଁ, ମୁଁ କହୁନି। ଗୋଟେ ସମୟ ଥିଲା ଏଟା ଠିକ ଥିଲା।
ଆଜ୍ଞା।
କାରଣ ସେତେବେଳେ ତାଙ୍କ ପାଖରେ ନେତୃତ୍ୱ ଥିଲା। ଧରାଯାଉ ବାଲ ଠାକରେ ଥିଲେ, ମରାଠା ମାନଙ୍କର ସ୍ୱାର୍ଥକୁ ନେଇକି ସେ ତାଙ୍କର ଲଢୁଥିଲେ, କି ସେ କରୁଣାନିଧି ବା ସେପଟରେ କରୁଣାନିଧି ନୁହେଁ, ତାଙ୍କ ପୂର୍ବରୁ ଆନ୍ନା ଦୋରାଇ ଯିଏ ଥିଲେ,
ଶିବସେନା ମହାରାଷ୍ଟ୍ରରେ, ସିଏନ୍ ଆନ୍ନାଦୁରାଇ,
ସେ ଥିଲେ, ସେ ଅଳ୍ପ ଦିନ ଭିତରେ ମରିଗଲେ।
ଆଜ୍ଞା।
ସେ ବହୁତ ଭଲ ଲୋକ ଥିଲେ ସେ।
କିନ୍ତୁ ତାଙ୍କର ଲଢେଇ ଥିଲା କଂଗ୍ରେସ ସହିତ। ଆନ୍ନାଦୁରାଇଙ୍କର ଦେହାନ୍ତ ପରେ କଂଗ୍ରେସ ଯେତେବେଳେ ଅସୁବିଧାରେ ପଡୁଛି, ସେଠି ଡିଏମକେ ସମର୍ଥନ ଦେଇଦଉଛି ଇନ୍ଦିରା ଗାନ୍ଧୀକୁ। ତ ଗୋଟେ ଆଇଡିଓଲୋଜି ସେଠି ସରିଯାଉଛି କି ସାର୍?
ନାଇଁ, ସେଠି ସମର୍ଥନ ଦେଲା ତାର କାରଣ ହେଉଛି ଯେମିତି ଅନ୍ୟ ସବୁ ଆଞ୍ଚଳିକ ଦଳମାନେ ବା ରାଜନୈତିକ ଦଳମାନେ ଯୋଉ ବେମାରୀରେ ସମ୍ପୃକ୍ତ, ସେ ସେଇଆ ହେଲେ।
ଆଜ୍ଞା।
ଧରାଯାଉ ଏମ୍.ଜି. ରାମଚନ୍ଦ୍ରନ ଯିଏ ଫିଲ୍ମ ଷ୍ଟାର ଥିଲେ, ସିଏ ଥିଲେ କୋଷାଧ୍ୟକ୍ଷ ଡିଏମକେର, ସିଏ ଥିଲେ ତାଙ୍କର ଘନିଷ୍ଠ ବନ୍ଧୁ।
ଆଜ୍ଞା।
ସେ ଚାହିଁଲେ ତାଙ୍କୁ ଗୋଟେ ମନ୍ତ୍ରୀ ପଦ ଦିଆଯାଉ। ତାଙ୍କୁ ମନ୍ତ୍ରୀ ପଦ ଯେତେବେଳେ ଦିଆଯାଉ, ତାଙ୍କୁ କରୁଣାନିଧି ଦେଲେନି। କରୁଣାନିଧି ନିଜେ ଥିଲେ ମୁଖ୍ୟମନ୍ତ୍ରୀ। ସେ ଯେତେବେଳେ ତାଙ୍କୁ ନଦେଲେ, ସିଏ ବାହାରିକି ଆନ୍ନା ଡିଏମକେ କଲେ। ତେଣୁ କରିକି ଏଇ ଯୋଉ ଦୁଇଟି ଦଳ ହେଇଗଲା, ସେମାନେ ଫେର ରାଷ୍ଟ୍ରୀୟ ସ୍ତରରେ ତ ଫେର କାହାକୁ ଦେବେ? ଆପଣ ଦେଖନ୍ତୁ, ସେତେବେଳେ ଗୋଟେ କଥା ଥିଲା, ଆଞ୍ଚଳିକ ଦଳମାନେ ପାର୍ଲାମେଣ୍ଟ ପାଇଁ ପ୍ରାୟ ଲଢୁନଥିଲେ। ସେମାନଙ୍କର ଲଢ଼େଇଟା ଥିଲା କେବଳ ରାଜ୍ୟ ପାଇଁ।
ବିଧାନସଭା କ୍ଷେତ୍ରରେ।
ଏବେ ସବୁ ଅଲଗା ହେଇଗଲାଣି। କାରଣ ଏଇ ଦେଖନ୍ତୁ, ଧରନ୍ତୁ ଯୋଉ ୟୁପିଏ ଗଭର୍ଣ୍ଣମେଣ୍ଟରେ ଡିଏମକେ ବି ଥିଲା।
ଆଜ୍ଞା।
ତାଙ୍କର ଟି.ଆର୍. ବାଲୁ ବୋଲି ଜଣେ ମନ୍ତ୍ରୀ ଥିଲେ, ମୋର ଘନିଷ୍ଠ ବନ୍ଧୁ।
ଆଜ୍ଞା।
ତାଙ୍କୁ ସେ ଦାବି କଲେ ଯେ ମୋତେ ନ୍ୟାସନାଲ ହାଇୱେ ପଦ ନା ଏ ଯୋଉ ପୋର୍ଟଫୋଲିଓ ବିଭାଗ ଦିଆଯାଉ।
ମନ୍ତ୍ରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ।
କାହିଁକି ନେଇଥିଲେ ଯେ ମୁଁ କେତେ ଟଙ୍କା ଏଥିରୁ ସଂଗ୍ରହ କରିକି ଆମ ପାର୍ଟିକୁ ଦେବି।
ଓକେ। ଓକେ।
ଏ ରାଜା ଯିଏ କମ୍ୟୁନିକେସନ ମିନିଷ୍ଟର ଥିଲେ, ତାଙ୍କର କାମ କ'ଣ ଥିଲା? ଏ 200 କୋଟି ଟଙ୍କା କାଲାଇଗ୍ନାର ଟିଭିକୁ ସେ ଦେଇଥିଲେ।
ଆଜ୍ଞା।
ପଛରେ କହିଲେ ଯେ ନା, ମୁଁ ତାକୁ ଫେରେଇ ଦେଇଛି।
ଓକେ।
ଆପଣ ଆହୁରି ଏଇଠି ଦେଖନ୍ତୁ ନା, ଆହୁରି ଗୋଟେ ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ।
ତ ସମୟ କ୍ରମରେ ଆଞ୍ଚଳିକ ଆଜ୍ଞା।
ଆପଣ ସୁରେଶ ପ୍ରଭୁଙ୍କୁ ଜାଣିଛନ୍ତି। ସୁରେଶ ପ୍ରଭୁ ଜଣେ ଅତ୍ୟନ୍ତ ଭଦ୍ର ସଚ୍ଚୋଟ ଲୋକ। ତାଙ୍କୁ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ କରାହେଇଥିଲା ପାୱାର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ। ବାଲ ଠାକରେ କହିଲେ, ତୁ ପଇସା ଆଦାୟ କରିକି ଆମକୁ ଦେ। ସେ ଯେମିତି ନଦେଲେ, ସେଠୁ ବାଜପେୟୀଙ୍କୁ କହିଲେ ତାଙ୍କୁ ବାହାର କରିଦିଅ। ମୁଁ ନିଜେ ଏମପି ଥିଲି, ମୁଁ ନିଜେ ଜାଣିଛି ଏ କଥା।
ଓକେ।
ତାଙ୍କୁ ବାଧ୍ୟ ହେଇକି, କିଛି ତାଙ୍କର କିଛି ଦୋଷ ନାହିଁ, କିନ୍ତୁ ସେ ଏତେ ଦକ୍ଷ ଥିଲେ, ବାଜପେୟୀ ତାଙ୍କ ପାଇଁ ଗୋଟେ ନଦୀ ସଂଯୋଗୀକରଣ ଆଉ ଗୋଟେ କମିଶନ କରି ତାଙ୍କୁ କ୍ୟାବିନେଟ ପାହ୍ୟାର ତାଙ୍କୁ ଅଧ୍ୟକ୍ଷ କରିଦେଲେ।
ହୁଁ ହୁଁ ହୁଁ
ତେଣୁ ପ୍ରଥମେ ଗୋଟେ ଏଇ ଯୋଉ ଆଞ୍ଚଳିକ ଦଳ ହେଲା, ପ୍ରଥମେ ତାଙ୍କର ଲକ୍ଷ୍ୟ ଭଲ ଥିଲା,
ବର୍ତ୍ତମାନ ସମୟରେ ବଦଳି,
କିନ୍ତୁ ପରବର୍ତ୍ତୀ କାଳରେ ସେଇ ପଇସା ଚୋରି କରିବା, ନିଜ ପରିବାରକୁ ବଢେଇବା।
ଆପଣଙ୍କ ହିସାବରେ ଡିଏମକେ ର ରାଜନୈତିକ ଶୈଳୀ ବର୍ତ୍ତମାନ ସମୟରେ ସୁବିଧାବାଦ ରାଜନୈତିକ ଶୈଳୀ, ଏହାର ଆବଶ୍ୟକତା ଅଛି ନା ଏହା ବିପଦ ଆଣୁଛି?
ଦେଖନ୍ତୁ, ଆଜି ଆମେ ପୁଣି ଆଞ୍ଚଳିକ ରାଜନୀତି ଆଉ ମେଣ୍ଟ ରାଜନୀତି ବିଷୟରେ ଆଲୋଚନା କରୁଛେ। ଏମିତି ସମୟରେ ଯେତେବେଳେ ଜଣେ ଆଞ୍ଚଳିକ ରାଜନୀତି ଏବଂ ମେଣ୍ଟ ରାଜନୀତିର ଜଣେ କିମ୍ବଦନ୍ତୀ ପୁରୁଷଙ୍କର ଦେହାନ୍ତ ହେଇଛି ଏବଂ ଆସନ୍ତାକାଲି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଧ୍ୟକ୍ଷ ନିର୍ବାଚନ ରାଜ୍ୟସଭାରେ ଯେଉଁଠି ଆଞ୍ଚଳିକ ଦଳମାନେ ନିର୍ଣ୍ଣାୟକ ହେବେ, ଏବଂ ଏଇ ଦୁଇଟି ଘଟଣାକୁ ଆପଣ ଦେଖିବେ ଯେ ଆମର ଭାରତୀୟ ରାଜନୀତିର ବିବର୍ତ୍ତନ ଏବଂ ତା ସହିତ ଆଞ୍ଚଳିକ ରାଜନୀତିର ଯେଉଁ ଚିତ୍ର ଚରିତ୍ର ଯେଉଁ ବଦଳିଛି, ଯେଉଁ ପରିବର୍ତ୍ତନ ଘଟିଛି, ତାକୁ ଆପଣ ଚିତ୍ର ତାକୁ ଦେଖିପାରିବେ। କଥା ହେଲା, ବର୍ତ୍ତମାନ ରାଜନୈତିକ ଦଳ ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ଯେଉଁ ହୁଏ, ସେଥିରେ କୌଣସି ରାଜନୈତିକ ମତାଦର୍ଶ ନଥାଏ, ରାଜନୈତିକ ପଲିଟିକାଲ ଆଇଡିଓଲୋଜି ନଥାଏ। Regional hopes and aspiration, statehood ଏବଂ ଆଇଡେଣ୍ଟିଟି ପଲିଟିକ୍ସ, ଯେଉଁଟା କହୁଛନ୍ତି ଜାତି ଭିତ୍ତିକ ହେଇପାରେ ଏବଂ ଗୋଟିଏ ଅଞ୍ଚଳର ପରିଚୟ ଭିତରେ ହେଇପାରେ। ପରିଚୟ, ଷ୍ଟେଟହୁଡ୍, ଗୋଟେ ଷ୍ଟେଟହୁଡ୍ ଯେମିତି ଆପଣଙ୍କର ତେଲେଙ୍ଗାନା ରାଷ୍ଟ୍ର ସମିତି ହେଲା, କୋଉଠି ତାଙ୍କର ରାଜ୍ୟ ଦାବି ପାଇଁ, ଏବଂ ତାପରେ ଆପଣଙ୍କର ଦେଶର ସେଇ ଅଞ୍ଚଳର ଯେଉଁ ଅସ୍ମିତା, ଲାଙ୍ଗୁଏଜ, ଏସବୁ ହେଉଛି ଆଞ୍ଚଳିକ ଦଳ ଗଠନର ଭିତ୍ତି। ସେଥିରେ ରାଜନୈତିକ ଆଦର୍ଶ କିଛି ନଥାଏ, ଯେମିତି ସେକୁଲାରିଜମ କୁହାଯାଉ କିମ୍ବା ସମାଜବାଦ କୁହାଯାଉ କିମ୍ବା ଆଉ କିଛି ଅର୍ଥନୈତିକ ରାଜନୈତିକ ଆଦର୍ଶବାଦ ସେଥିରେ ନଥାଏ। ଅଞ୍ଚଳର ବିକାଶ ଏହା ଥାଏ ତାଙ୍କର, ଯେମିତି ବର୍ତ୍ତମାନ INLD ଯୋଉଟା ହରିୟାଣାରେ ଅଛି, ତାଙ୍କର ବିକାଶ ଉପରେ ଅଛି, ଏବଂ ଅନ୍ୟ ଗୋଟେ ଜାଠ ଦଳ ଏବଂ ଚାଷୀମାନଙ୍କୁ ଏକାଠି କରିକି ସେମାନେ ଗୋଟେ ଦଳ କରିଛନ୍ତି। ଏବଂ ଏହାର ମୂଳଦୁଆ ପଡ଼ିଥିଲା ଡିଏମକେରେ। ଡିଏମକେ ପ୍ରଥମେ ଲାଙ୍ଗୁଏଜଟାକୁ ଗୋଟେ ଅସ୍ତ୍ର କଲା ଏବଂ ଦ୍ରାବିଡ଼ିଆନ ଅସ୍ମିତା, ଦ୍ରାବିଡ଼ିଆନ ମୁଭମେଣ୍ଟ ଆରମ୍ଭ ହେଲା ଏବଂ ତାର ପରିଣତି ସେମାନେ ଇମିଡିଏଟଲି 1967 ବେଳକୁ କଂଗ୍ରେସକୁ ବିତାଡ଼ିତ କରି ତାଙ୍କର ଆସିଲେ। ଏବଂ ତାପରେ ଡିଏମକେ ଯୋଉଟା ତାଙ୍କର ବିଭାଜନ ହେଲା, ସେସବୁ ହେଲା ତାଙ୍କର ବିଭାଜନ କ୍ଷମତା ପାଇଁ। ଏବଂ ତାପରେ ଆପଣ ଦେଖନ୍ତୁ, ସମାଜବାଦୀ ପାର୍ଟି କୁହନ୍ତୁ, ବହୁଜନ ସମାଜ ପାର୍ଟି କୁହନ୍ତୁ, ଶିବସେନା କୁହନ୍ତୁ, ଶିବସେନା ଏ ତାଙ୍କର ମରାଠା ଅସ୍ମିତା, ସେପଟେ ଆପଣଙ୍କର SP ହେଲା ତାଙ୍କର ଗୋଟେ OBC, ଏବଂ ଏପଟେ ଆସିଲା ଆପଣଙ୍କର ବହୁଜନ ସମାଜ ପାର୍ଟି ଦଳିତମାନଙ୍କ ପାଇଁ। ଆପଣ ସେଇ ସବୁ ଯଦି ଦେଖିବେ, ଆପଣ ଦେଖିବେ ଆଞ୍ଚଳିକ ଦଳମାନେ ବର୍ତ୍ତମାନ ଆଜି ଦିନରେ ପାଖାପାଖି 1800 ଦଳ ଅଛନ୍ତି, ଯେଉଁଥିରୁ ମାତ୍ର ଦୁଇଟି ଦଳ ଆପଣ କଂଗ୍ରେସ ଏବଂ ବିଜେପିକୁ ଯଦି କିଛି ପ୍ୟାନ୍, ଯୋଉଟା କହିଲେ ସାର୍ ଯେ ପ୍ୟାନ୍ ଇଣ୍ଡିଆନ, ଏମାନଙ୍କର କିଛି ଉପସ୍ଥିତି ରହିଛି, କିନ୍ତୁ ଅନ୍ୟ ସବୁ ଦଳ, ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହୁଅନ୍ତୁ, ବାମପନ୍ଥୀ ଦଳ, ସେମାନେ ଆଞ୍ଚଳିକ ଦଳ ବର୍ତ୍ତମାନ। ଏବଂ ତାର ଆପଣ ଗୁରୁତ୍ୱ, ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱ ଏତିକି, ମିନିମମ୍ 8ଟି ରାଜ୍ୟରେ ଆଞ୍ଚଳିକ ଦଳମାନେ ଆଇଦର ମେଣ୍ଟରେ କିମ୍ବା ଏକାକୀ ବର୍ତ୍ତମାନ ଶାସନ କରୁଛନ୍ତି।
କିନ୍ତୁ ସାର୍, ଏଇ ଆଞ୍ଚଳିକ ଦଳର ରାଜନୀତିରେ ଆମେ ପ୍ରକୃତରେ ପାଉଛେ କ'ଣ ଯେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାର ଯେଉଁ କଥା ସହିତ ଖାରବେଳ ସ୍ୱାଇଁ କହୁଥିଲେ ଯେ ଆମକୁ ଗୋଟେ ପାୱାରଫୁଲ ପୋର୍ଟଫୋଲିଓ ମିଳିବ, ମେଣ୍ଟ ରାଜନୀତିର ଆବଶ୍ୟକତାକୁ ସେମାନେ ଅନୁଭବ କରୁଛନ୍ତି, ଯଦି କିଏ କାହା ସପୋର୍ଟ ୱିଡ୍ର କରିଯାଉଛି ତୁରନ୍ତ ମୋ ପାଖରେ କିଛି ସାଂସଦ ଅଛନ୍ତି, ଆପଣ ସମର୍ଥନ ନିଅନ୍ତୁ, ଆପଣ ମୋତେ କିଛି ତାର ଲାଭ ପହଞ୍ଚାନ୍ତୁ, ଇଏ ଗୋଟିଏ ବାର୍ଗେନିଂ ପଲିଟିକ୍ସରେ ପ୍ରକୃତରେ ଆଞ୍ଚଳିକ ରାଜନୀତି ଆମେ ପହଞ୍ଚି ଯାଇଛେ।
ଦେଖନ୍ତୁ, ରାଜନୀତିରେ ଗୋଟେ ରାଜନୈତିକ ଦଳର ସଂଜ୍ଞା କ'ଣ? କ୍ଷମତା ହାସଲ। ଏବଂ ଯେତେବେଳେ ଜାତୀୟ ରାଜନୈତିକ ଦଳମାନେ ତାଙ୍କର ଯେଉଁ କମିଟମେଣ୍ଟ ରହିଛି ଅଞ୍ଚଳ ପ୍ରତି ଏବଂ ତାକୁ ପୂରଣ କରିପାରୁନାହାନ୍ତି ଏବଂ ରିଜନାଲ ଏସ୍ପିରେସନ, ଆଞ୍ଚଳିକ ଆଶାକାଂକ୍ଷା ଯେତେବେଳେ ବଢୁଛି, ଏବଂ ଅନେକ ସମୟରେ ମୁଁ ଆପଣଙ୍କ ସହିତ ଏକମତ ଗୋଟିଏ ପଏଣ୍ଟ ପର୍ଯ୍ୟନ୍ତ ଯେ ନିଶ୍ଚିତ ଭାବରେ ଯେଉଁ ମୂଲଚାଲର ରାଜନୀତି ଚାଲିଛି, କ୍ଷମତା ହାସଲ ପାଇଁ ସବୁ ଦଳ ରହିଛି। ବର୍ତ୍ତମାନ ଦେଖନ୍ତୁ, ବିହାରରେ ଯେଉଁ ଜାତିଆଣ ରାଜନୀତି ରହିଛି, ଜାତିଆଣ ରାଜନୀତିରେ ଲୋକଶକ୍ତି ଲୋକ ସମତା ପାର୍ଟି, JDU, ବର୍ତ୍ତମାନ ଆଜି ଯେଉଁ ମନ୍ତ୍ରୀ ତାଙ୍କର ଇସ୍ତଫା ଦେଲେ ଖୁସୱା କମ୍ୟୁନିଟିର, ତାଙ୍କର ଉପେନ୍ଦ୍ର କୁଶୱାଙ୍କର ଗୋଟେ ଅଲଗା ପାର୍ଟି ରହିଛି, ସେ ତାଙ୍କର ଗୋଟେ ପାର୍ଟି। ସେଥିପାଇଁ ଜାତିଭିତ୍ତିକ ଆପଣଙ୍କର ରହୁଛି, ସେଇଟା ରହୁଛି ନିଶ୍ଚିତ ଭାବେ ମୂଳଚାଲ ଗୋଟିଏ ତାର ଗୋଟେ ଷ୍ଟ୍ରାଟେଜି। ଆପଣ ଦେଖିବେ ଯଦି ୟୁଗୋସ୍ଲୋଭିଆ ଯିବେ, ଚେକୋସ୍ଲୋଭାକିଆ ଯିବେ, ସେଇଠି ମଧ୍ୟ ସେଇଟା ହେଇଛି। ଆଞ୍ଚଳିକ ଦଳ ଗଠନ ହୁଏ ଆଞ୍ଚଳିକ ଗୋଟିଏ ଗୋଷ୍ଠୀ କିମ୍ବା ଗୋଟେ କମ୍ୟୁନିଟି ତାଙ୍କର ହୋପ୍ସ ଆଣ୍ଡ ଏସ୍ପିରେସନ, ତାଙ୍କର ରିପ୍ରେଜେଣ୍ଟେସନ ପାଇଁ।
କିନ୍ତୁ ସାର୍, କିଛି ଦିନ ପୂର୍ବରୁ ଏ ସଂକ୍ରାନ୍ତରେ ଗୋଟେ ଡିବେଟ୍ ମଧ୍ୟ ଜାତୀୟ ସ୍ତରରେ ଆରମ୍ଭ ହୋଇଥିଲା ଯେ ପ୍ରକୃତରେ ଲୋକସଭା ନିର୍ବାଚନରେ ବା ସଂସଦ ପାଇଁ ହେଉଥିବା ନିର୍ବାଚନରେ ଆମେ କେବଳ ଜାତୀୟ ରାଜନୈତିକ ଦଳମାନଙ୍କୁ ଲଢ଼ିବାକୁ ସୁଯୋଗ ଦିଆଯିବା ଉଚିତ କି, ନଚେତ ଆଞ୍ଚଳିକ ସ୍ତରରେ ଯେଉଁ ରାଜନୈତିକ ବାତାବରଣ ତିଆରି ହେଉଛି ଏହା ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ, ଗୋଟେ ସରକାରକୁ ଫଙ୍କସନ କରିବାକୁ ଦେଇପାରୁନାହିଁ। ହୁଏତ 30 ବର୍ଷ ପରେ ନରେନ୍ଦ୍ର ମୋଦିଙ୍କୁ ମେଜରିଟି ମିଳିଛି ରାଜୀବ ଗାନ୍ଧୀଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ, ନଚେତ ମେଣ୍ଟ ରାଜନୀତିରେ କେଉଁଭଳି ଭାବରେ ମୂଲଚାଲ ଚାଲେ, କେଉଁଭଳି ଭାବରେ ଗୋଟେ ସରକାର ଚାଲେ, ବିପଦରେ ଅନୁଭୂତ ହୋଇଥାଏ, ଏହା ସମସ୍ତେ ବେଶ ଭଲ ଭଲ ଭାବରେ
ନାଇଁ, ଦେଖନ୍ତୁ, ଜାତୀୟ ସ୍ୱାର୍ଥ ନାଁରେ ଆପଣ ଆଞ୍ଚଳିକ ଏସ୍ପିରେସନକୁ ଆପଣ ଅଣଦେଖା କରିପାରିବେନି। ଏବଂ ଯଦି ଆଞ୍ଚଳିକ ଦଳମାନଙ୍କର ଆଶାକାଂକ୍ଷାକୁ କିମ୍ବା ଆଞ୍ଚଳିକ ଆଶାକାଂକ୍ଷାକୁ ପୂରଣ କରିବାକୁ ଜାତୀୟ ଦଳ ସମର୍ଥ ହେଉନାହାନ୍ତି, ତେବେ ନିଶ୍ଚିତ ଆଞ୍ଚଳିକ ଦଳ ଆସିବେ। ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଆପଣଙ୍କ ରାଜନୀତି ଚାଲିଛି, 1996 ପରେ ମାତ୍ର 13ଟି ଆଞ୍ଚଳିକ ଦଳ ଥରେ ସରକାର କରିଥିଲେ 1996ରେ, ଯେତେବେଳେ 13 ଦିନିଆ ବାଜପେୟୀ ସରକାର ପଡ଼ିଯାଇଥିଲା। ଏବଂ ତାପରେ ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ନିର୍ବାଚନ ହେବ ଏଥିରେ 16ଟି ଆଞ୍ଚଳିକ ଦଳ ମାତ୍ର, ବିଜେପିର 83ଟି ସଂଖ୍ୟା ରହିଛି 245 ଗୃହରେ, ଏବଂ ବାକି ସବୁ ଯେତିକି ରହିଲା ଆସନ ରହୁଛି ଆଞ୍ଚଳିକ ଦଳମାନଙ୍କ ହାତରେ, 16ଟି ଆଞ୍ଚଳିକ ଦଳ।
ତ ସାର୍, ଆପଣଙ୍କ ହିସାବରେ ଆଞ୍ଚଳିକ ରାଜନୀତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚାଲିଛି, ଏଇଟା ଦେଶର ଗଣତନ୍ତ୍ର ପାଇଁ କୁହାଯାଉ ବା ସଂଘୀୟ ବ୍ୟବସ୍ଥା ପାଇଁ କୁହାଯାଉ, ଭଲ ଏଇଟା।
ଭାରତର ଯୋଉ ଚରିତ୍ର, ଯୋଉ ବିବିଧତା ରହିଛି, ଏବଂ ଆମେ ତ ଗୋଟେ ସଂଘୀୟ ଶାସନ ବ୍ୟବସ୍ଥାକୁ ଗ୍ରହଣ କରିଛୁ। ଆପଣ ଯଦି ଦେଖିବେ, କରୁଣାନିଧିଙ୍କୁ ଆମେ ଏତେ କହୁଛୁ, କିନ୍ତୁ ସଂଘୀୟ ଶାସନ ବ୍ୟବସ୍ଥା ଏବଂ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଅଛି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 1974 ପର୍ଯ୍ୟନ୍ତ କେବଳ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ତିରଙ୍ଗା ଉଡ଼ଉଥିଲେ, ଅନ୍ୟ ମୁଖ୍ୟମନ୍ତ୍ରୀମାନେ ରାଜଧାନୀ, ନିଜ ରାଜ୍ୟର ରାଜଧାନୀରେ ବି ଉଡ଼େଇବାର ସେ ବ୍ୟବସ୍ଥା ନଥିଲା। କିନ୍ତୁ 74ରେ ପ୍ରଥମେ କରୁଣାନିଧିଙ୍କର ଦାବି ଉପରେ ଇନ୍ଦିରା ଗାନ୍ଧୀ ତାଙ୍କୁ ସାଙ୍କସନ କଲେ ଏବଂ ଗୋଟେ ବ୍ୟବସ୍ଥା ହେଲା ଯେ ସ୍ୱାଧୀନତା ଦିବସ ଦିନ ମୁଖ୍ୟମନ୍ତ୍ରୀମାନେ ତାଙ୍କର ରାଜଧାନୀରେ ପତାକା ଉଡ଼େଇବେ, ଉତ୍ତୋଳନ କରିବେ ଏବଂ ରାଜ୍ୟପାଳମାନେ ଜାନୁଆରୀ 26ରେ ରିପବ୍ଲିକ ଡେରେ କରିବେ। ଏବଂ ଏଇ ଯେଉଁ ଗୋଟେ ରାଷ୍ଟ୍ରକୁ, ଗୋଟେ ଦେଶ, ରାଜ୍ୟକୁ ଯେଉଁ ପ୍ରକାର ସ୍ୱୀକୃତି ମିଳିଲା, ତାଙ୍କର ଅଧିକାରକୁ ଆସିଲା, ସେ ମଧ୍ୟ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନଙ୍କର ଅନେକ ଏଥିରେ ଅବଦାନ ରହିଛି। ଏବଂ ଯେଉଁ ଫେଡେରାଲ ସିଷ୍ଟମ ଆଜି ଚାଲିଛି, ଅଟୋନୋମି କଥା କୁହାଯାଉଛି, ଆପଣ ଯଦି କାଶ୍ମୀର ଅଟୋନୋମି କଥା ଆଜି ପଡ଼ିଛି, ତାହେଲେ ନିଶ୍ଚିତ ଭାବେ ନ୍ୟାସନାଲ କନଫରେନ୍ସ, ପିଡିପି ଏମାନଙ୍କ ଉପରେ ତାଙ୍କ ଏହାର ଶ୍ରେୟ ସେମାନଙ୍କୁ ଯିବ।
ଏବଂ ଖାରବେଳ ସ୍ୱାଇଁ, ମତେ ସାର୍, ଆମେ ଯେତେବେଳେ ଆଲୋଚନା କରୁଛେ ଉତ୍କଳ ଭାରତ ପାର୍ଟି କଥା, ସେତେବେଳେ ମଧ୍ୟ ସାମ୍ନାକୁ ଆସୁଛି ଗୋଟେ ରିଜିଓନାଲ ପାର୍ଟି ହିସାବରେ ଆପଣ ସାର୍ ବର୍ତ୍ତମାନ ସମୟରେ ଗୋଟେ ରାଜନୀତିରେ ଆଗକୁ ବଢୁଛନ୍ତି। ସାର୍, ବିନା ଜାତୀୟ ରାଜନୈତିକ ଦଳର ସହାୟତାରେ ବା ସହଯୋଗରେ ବା ସେମାନଙ୍କ ସହିତ ମେଣ୍ଟ ନ କରି ରାଜନୀତିରେ ଆଗକୁ ବଢିବା କାଠିକର ପାଠ କି? ଖାସ କରି ଯେଉଁ ରିଜିଓନାଲ ପାର୍ଟି ମାନେ ନୂଆ ନୂଆ ତିଆରି ହୁଅନ୍ତି, ତାଙ୍କୁ ଗୋଟେ ସମର୍ଥନ ଦରକାର, ସପୋର୍ଟ ବେସ୍ ଦରକାର, ଆଉ ସେ ସପୋର୍ଟ ବେସ୍ ହେଉଛି ନ୍ୟାସନାଲ ପଲିଟିକାଲ ପାର୍ଟି।
ଯୋଉଠି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଗୋଟେ ରହିଛି ବା ଯୋଉଠି ଆମର ସଂଖ୍ୟାଗରିଷ୍ଠତା ଉପରେ ସରକାର ଗଢ଼ା ହୁଏ, ପୃଥିବୀରେ କୋଉ ଦେଶରେ ମେଣ୍ଟ ହଉନି ଆଜ୍ଞା? ସବୁ ଦେଶର ଅଧିକାଂଶରେ।
ଆଜ୍ଞା।
ଆମେରିକାରେ ତାଙ୍କର ପଦ୍ଧତି ହେଉଛି ଅଲଗା।
ଅଲଗା।
ଆମେରିକାରେ ଯିଏ ଏମପି ହବ ସେ ମନ୍ତ୍ରୀ ହେଇପାରିବନି, ମନ୍ତ୍ରୀ ଅଲଗା, ରାଷ୍ଟ୍ରପତି ହେଉଛନ୍ତି ଅଲଗା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷ ହେଲା ଗୋଟେ ଉପମହାଦେଶ, ଇଏ ହେଉଛି ପ୍ରକୃତରେ ବହୁ ଦେଶମାନଙ୍କର ସମାହାର। ଆପଣ ଓଡ଼ିଶାକୁ ଦେଖନ୍ତୁ, ପୃଥିବୀରେ ଯେଉଁ 192ଟି ଦେଶ ଅଛି, ଓଡ଼ିଶାର ଲୋକ ସଂଖ୍ୟା 162ଟି ଦେଶ ଅପେକ୍ଷା ଅଧିକ। ଓଡ଼ିଶାର ଲୋକ ସଂଖ୍ୟା, ମୁଁ ଭାରତ କଥା କହୁନି। ତେଣୁ କରିକି ଏଠି ଗୋଟିଏ ଦଳ ଶାସନ କେବେ କରିପାରିବ ନାହିଁ, ଏଇଟା ସମ୍ଭବ ନୁହେଁ। ଯେତେବେଳେ ହେଲେ ବି ଏଇ ଆଞ୍ଚଳିକ ଦଳମାନେ ନିଶ୍ଚିତ ଭାବରେ ଉଠିବେ, କାରଣ
କିନ୍ତୁ ଉଠିବା ପାଇଁ ସାର୍ ଜାତୀୟ ରାଜନୈତିକ ଦଳର ସମର୍ଥନ ଦରକାର।
ନାଇଁ, ଜାତୀୟ ରାଜନୀତିକ ମେଣ୍ଟ ହବ ଯେମିତି ହଉଛି ଆଜି ଜର୍ମାନୀରେ ହେଇନି, ଜର୍ମାନୀରେ ବର୍ତ୍ତମାନ ତ ମେଣ୍ଟ ସରକାର ଅଛି ନା। ତେଣୁ ହଉଛି ହେଲା, ଅସୁବିଧା କ'ଣ ହେଲା?
କିନ୍ତୁ ସାର୍, ମେଣ୍ଟ ଗୋଟେ ଆଦର୍ଶ ଉପରେ ହବା ଦରକାର।
ନାଇଁ, ଆଦର୍ଶ ଆପଣ ଦେଖନ୍ତୁ, ଅନ୍ୟ ଦଳମାନଙ୍କରେ, ଅନ୍ୟ ଦେଶମାନଙ୍କରେ ଯୋଉ ଯୋଉ ଦଳମାନେ ପରସ୍ପର ବିରୁଦ୍ଧରେ ଲଢ଼ିଛନ୍ତି, ପ୍ରବଳ ବିରୋଧୀ, ସେମାନେ ଫେର ଯାଇକି ନିର୍ବାଚନ ପରେ ଯାଇକି ସବୁ ମିଶିକି ସରକାର ଗଢ଼ିଛନ୍ତି। ତେଣୁ କରିକି ସେଟା କହିହେବନି। ବର୍ତ୍ତମାନ ଗୁରୁବାବୁ ଯୋଉ କଥା କହୁଥିଲେ, ଯୋଉ ଗୋଟେ ଆଞ୍ଚଳିକ ଦଳମାନଙ୍କର ଯୋଉ ଗୋଟେ ଭାବନା ଅଛି ଯେ ଆମ କଥାଟାକୁ ରାଷ୍ଟ୍ରୀୟ ଦଳମାନେ ଠିକ ଭାବରେ ଉଠଉନାହାନ୍ତି।
ସାର୍, ମୁଁ ଗୋଟେ ଉଦାହରଣ ଦେବି। ଯେତେବେଳେ ଜୟଲଳିତା, ଯେତେବେଳେ 1967 ମସିହା ପର୍ଯ୍ୟନ୍ତ ତାମିଲନାଡୁରେ କଂଗ୍ରେସ ସହିତ ଡିଏମକେର ଲଢ଼େଇ ହେଉଥିଲା, କେହି ସରକାରକୁ ଆସୁନଥିଲେ, ସେତେବେଳେ କଂଗ୍ରେସର ରାଜନୀତି ଚାଲୁଥିଲା, ଡିଏମକେ ସରକାରକୁ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ 69ରେ ଆନ୍ନାଦୁରାଇଙ୍କର ମୃତ୍ୟୁ, ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ଦିରା ଗାନ୍ଧୀଙ୍କୁ ସମର୍ଥନ ଦେବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଏମର୍ଜେନ୍ସି ଲାଗିବା ବେଳେ ୱିଡ୍ର କରିବା, ପୁଣି ଥରେ ଶ୍ରୀଲଙ୍କା ଇସ୍ୟୁକୁ ନେଇକି ବିବାଦ ହେବା, ଏଆଇଏଡିଏମକେ ୱିଡ୍ର କରିବା ପରେ ବାଜପେୟୀଙ୍କୁ ସମର୍ଥନ, ପୁଣି ବାଜପେୟୀଙ୍କୁ ୱିଡ୍ର କରିକି ମନମୋହନ ସିଂଙ୍କୁ ସମର୍ଥନ। ସାର୍, ଇଏ ରାଜନୀତିରେ କ'ଣ ଦର୍ଶାଉଛି? ଏ ରାଜନୀତିରେ କେବଳ ଏତିକି ଦର୍ଶାଉଛି ଆଞ୍ଚଳିକ ଦଳମାନେ କ୍ଷମତା ଚାହୁଁଛନ୍ତି ଏବଂ ଆଞ୍ଚଳିକ ଦଳମାନଙ୍କୁ କ୍ଷମତା, ପାୱାରଫୁଲ ପୋର୍ଟଫୋଲିଓ ଆଉ ସେଣ୍ଟରରେ ପାୱାର ଦରକାର। ଏଇଟା ହେଉଛି ଗୋଟିଏ ଉଦ୍ଦେଶ୍ୟ କି?
ତାଙ୍କୁ ଯୋଉମାନେ ଯୋଉ ରାଷ୍ଟ୍ରୀୟ ଦଳମାନେ ନେଉଛନ୍ତି, ତାଙ୍କର କ୍ଷମତା ଦରକାର ନାହିଁ।
ଓକେ।
ସେ ଚାହୁଁନାହାନ୍ତି, ତାହେଲେ ସେ କହୁନାହାନ୍ତି ଯେ ଆମକୁ ସରକାର ଗଢ଼ିବା ଦରକାର ନାହିଁ, ଆମେ କରିବୁ ନାହିଁ, ପୁଣି ଥରେ ନିର୍ବାଚନ ହଉ।
ଓକେ, ତ ଏଠି ଆଞ୍ଚଳିକ ଦଳକୁ ସମ୍ପୂର୍ଣ୍ଣ
ହଁ, ବର୍ତ୍ତମାନ ତ କିଏ କେତେ, ଆପଣ ଏଇଠି ଦେଖନ୍ତୁ, ଯୋଉ ଗୁରୁବାବୁ ଯୋଉ ପ୍ରଶ୍ନଟି ଉଠାଉଥିଲେ, ଆସନ୍ତାକାଲି ଡେପୁଟି ଚେୟାରମ୍ୟାନ ପଦ ହବ, କି ପ୍ରକାର ରାଷ୍ଟ୍ରୀୟ ଦଳ ମାନେ ନାନା ପ୍ରକାର ପେଞ୍ଚ ପାଞ୍ଚ କରି ସବୁ ଆଞ୍ଚଳିକ ଦଳମାନଙ୍କୁ କିଏ କେତେ ପ୍ରକାର କୌଶଳ କରିକି ଟାଣି ନେବ ଲାଗିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଗୋଟେ ସର୍ଟ କମେଣ୍ଟ ରଖିବେ, ତାପରେ ପୀତାମ୍ବର ଆଚାର୍ଯ୍ୟଙ୍କ ପାଖକୁ ଆସିବାକୁ ଚାହେଁ। Particular DMK style of politics.
ନାଇଁ, ଡିଏମକେ ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ଏକମତ ନୁହେଁ ଯେ କେବଳ କ୍ଷମତା ପାଇଁ ମୂଲଚାଲ ପାଇଁ ଯେ ଆଞ୍ଚଳିକ ଦଳମାନେ ଅଛନ୍ତି, ଏ ସହିତ ଆଦୌ ରାଜି ନୁହେଁ।
Okay,
କାହିଁକି ନା ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳର ପ୍ରେସରରେ ଏନଡିଏ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଯୋଉଟା ହେଇଥିଲା, ଆର୍ଟିକଲ 370କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଯୋଉ ସାରା ଭାରତରେ ଗୋବଧ ଆଇନ ଲାଗୁ କରିବା କଥା ଥିଲା ଏବଂ ଯୋଉ କମନ ସିଭିଲ କୋଡ ଲାଗୁ କରିବାର ଥିଲା, ସେସବୁ ହେଲା ନାହିଁ। କାହିଁକି ନା ଆଞ୍ଚଳିକ ଦଳମାନେ ସେଇଥିରେ ରାଜି ହେଲେ ନାହିଁ ଏବଂ ଗୋଟିଏ କମନ ମିନିମମ୍ ପ୍ରୋଗ୍ରାମରେ ସେମାନେ କାର୍ଯ୍ୟ କଲେ। ହୁଏତ ଆଇଡିଓଲୋଜିକାଲି ଡିଫରେନ୍ସ ଡାଇଭରଜେଣ୍ଟ ଥାଇପାରନ୍ତି ତାଙ୍କର, କିନ୍ତୁ କେତୋଟି ବେସିକ୍ ଜିନିଷ ରହିଛି ଯୋଉଟା ଭାରତର ମୂଳାଧାର, ତା ଉପରେ ସବୁବେଳେ ଗୋଟେ ସହମତି ରହିଛି।
ଆଚ୍ଛା,
ଏବଂ ଯେତେବେଳେ ୟୁପିଏ ହଉ, ଏନଡିଏ ହଉ କିମ୍ବା ୟୁଡିଏଫ୍ ହଉ, ସେଥିରେ ମଧ୍ୟ ବିଭିନ୍ନ ଦଳ ଆସିଛନ୍ତି, କିନ୍ତୁ ଗୋଟିଏ ସର୍ବନିମ୍ନ ରାଜନୈତିକ କାର୍ଯ୍ୟକ୍ରମ ଉପରେ କାର୍ଯ୍ୟ କରୁଛି। ଯେମିତି କଂଗ୍ରେସ ଓ ବାମପନ୍ଥୀ ମାନେ ତ କାମ କରିପାରିଲେ।
ରାଇଟ୍,
ଏବଂ ଯେତେବେଳେ ବର୍ତ୍ତମାନ ଆଉ ଗୋଟେ ଆପଣ ମେଣ୍ଟ ଆସୁଛି, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯେଉଁ ଦକ୍ଷିଣପନ୍ଥୀ ଆମେ କହୁଛୁ, ଦକ୍ଷିଣପନ୍ଥୀଙ୍କ ସହିତ ଏମିତି ବହୁତ ଅଛନ୍ତି ରାଜନୈତିକ ଦଳ ଯେଉଁମାନେ ତାଙ୍କର ମତାଦର୍ଶ ସହିତ ଏକମତ ନୁହନ୍ତି, କିନ୍ତୁ ବିକାଶ ପାଇଁ ରାଜନୈତିକ ମିନିମମ୍ କାର୍ଯ୍ୟକ୍ରମ ପାଇଁ ସେମାନେ ତାଙ୍କ ସହିତ ଅଛନ୍ତି।
ଓକେ, ଓକେ। ସାର୍, ମୁଁ ପୀତାମ୍ବର ଆଚାର୍ଯ୍ୟଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ଓପିନିଅନ କ'ଣ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ରାଜନୈତିକ ସ୍ତର ବା ରାଜନୀତି ଯେଉଁଭଳି ଭାବରେ ଆଗକୁ ବଢିଛି, ଆମେ ଠିକ ସେହି ସମୟରେ ଆଲୋଚନା କରୁଛେ ଯେତେବେଳେ ଆସନ୍ତାକାଲି ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ଭୂମିକାକୁ ଉଭୟ କଂଗ୍ରେସ ଆଉ ବିଜେପି ବେଶ ଭଲ ଭାବରେ ଅନୁଭୂତ କରୁଛନ୍ତି। ଆଉ ଆଜିର ଦିନରେ ଆମେ ଅତୀତର ଫର୍ଦ୍ଦ ଲେଉଟାଉଛେ, କେଉଁଠି ଆଞ୍ଚଳିକ ରାଜନୈତିକ ଦଳ କେତେବେଳେ ସରକାର ଗଠନ କରିବାରେ ସାହାଯ୍ୟ କରିଛନ୍ତି ତ କେତେବେଳେ ସରକାର ଭାଙ୍ଗିବାରେ ସେମାନଙ୍କୁ ଦୋଷୀ ବୋଲି କୁହାଯାଇଛି। ମୋର ପ୍ରଶ୍ନ ହେଉଛି ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କୁ ସଂଘୀୟ ଗଣତନ୍ତ୍ର ପାଇଁ ଆଞ୍ଚଳିକ ରାଜନୈତିକ ଦଳମାନେ ଗୋଟେ ଅନୁକୂଳ ବାତାବରଣ ତିଆରି କରୁଛନ୍ତି ନା ପ୍ରତିକୂଳ ବାତାବରଣ?
ସିଧାସଳଖ ଭାବରେ ମୁଁ କହିବି ଯଦି ସ୍ୱୟଂ ବାବୁ ଆପଣଙ୍କ ପ୍ରଶ୍ନର ଉତ୍ତରରେ, ତାହେଲେ ଏଇଟା ନିଶ୍ଚିତ ଭାବରେ ସେମାନେ ପ୍ରତିକୂଳ ବାତାବରଣ ସୃଷ୍ଟି କରୁଛନ୍ତି। ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ପ୍ରଗତିଶୀଳ ଗଣତନ୍ତ୍ର ବିଶ୍ୱରେ ଅଛନ୍ତି, ଆପଣ ଯଦି ଦୁଇଟି ସଭ୍ୟ ରାଷ୍ଟ୍ରଙ୍କୁ ଆପଣ ଉଦାହରଣ ରୂପେ ନେବେ, ୟୁନାଇଟେଡ୍ ଷ୍ଟେଟ୍ସ ଆଉ ଗ୍ରେଟ୍ ବ୍ରିଟେନ୍, ସେଠି ଆଜ୍ଞା ଦୁଇଟି ମେଜର ପଲିଟିକାଲ ପାର୍ଟି ସବୁବେଳେ ମଇଦାନରେ ଥାନ୍ତି। ଆପଣ ଗ୍ରେଟ୍ ବ୍ରିଟେନ୍ କଥା ଦେଖନ୍ତୁ, ସେଠି ଲେବର ଆଉ କନଜରଭେଟିଭ। ୟୁନାଇଟେଡ୍ ଷ୍ଟେଟ୍ସ କଥା ଦେଖନ୍ତୁ, ସେଠି ଡେମୋକ୍ରେଟିକ୍ ଆଉ ରିପବ୍ଲିକାନ। ସେଠି ବାଇପାର୍ଟି ସିଷ୍ଟମ ଯେଉଁଠି ପ୍ଲେୟର ଥାନ୍ତି, ଆପଣ ଦେଖିବେ ରାଜନୀତିକ କ୍ଷେତ୍ରରେ, ସେଠି ଆପଣଙ୍କର ଗୋଟେ ରାଷ୍ଟ୍ରର ବିକାଶ ପାଇଁ ସେଇଟା ବିଶେଷ ଭାବରେ ସହାୟକ ହେଇଥାଏ। ଆପଣ ଭାରତୀୟ ରାଜନୀତିକୁ ଯଦି ଦେଖିବେ, ଏଇ ଯେଉଁ କ୍ରମାନ୍ୱୟ ଭାବରେ ଅନେକ ଗୁଡ଼ିଏ ଛତୁ ଫୁଟିଲା ଭଳି ପ୍ରାନ୍ତୀୟ ଦଳ ସବୁ ଉଭା ହେଲେ ଭାରତୀୟ ରାଜନୀତିରେ, ସେ କେବଳ ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କଲେ ନାହିଁ, ବରଂ ଦେଶରେ ଯେଉଁ ପ୍ରଗତିମୂଳକ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି ସେଥିପାଇଁ ବିଶେଷ ଭାବରେ ପ୍ରତିକୂଳ ବାତାବରଣ ସୃଷ୍ଟି କଲେ। ଆପଣ ଦେଖନ୍ତୁ, ଆପଣ ଆମ ରାଜ୍ୟର ଯେଉଁ ରିଜନାଲ ପଲିଟିକାଲ ପାର୍ଟିଟି 2000 ମସିହାରେ ଗଢ଼ିଲେ ଏମାନେ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ବୋଲି ଦେଇ, ସେମାନେ କିଛି ଦିନ ପାଇଁ ଏନଡିଏ ସରକାର ସହିତ ରହିଲେ। 2009ରୁ ସେମାନେ ଗୋଟେ ନଭେଲ କନସେପ୍ଟ ଆରମ୍ଭ କଲେ, equidistance from Congress ଆଉ ଇକ୍ୱି ଡିଷ୍ଟାନ୍ସ ଫ୍ରମ୍ ବିଜେପି କି ଏନଡିଏ କି ୟୁପିଏ ବୋଲି ଯାହା ବି ଆପଣ କୁହନ୍ତୁ। ତାର ଅର୍ଥ ହେଉଛି, ଆପଣ ଦେଖିବେ ଆମର ଯେଉଁ ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ରହିଛି, ଏଇଟା ଗୋଟେ ସଂଘୀୟ ଶାସନ ଏବଂ ଏଣ୍ଟାୟାର ପାର୍ଟ 9 ସମ୍ବିଧାନର ତା ପାଇଁ ପ୍ରଦାନ କରାଯାଇଛି। ଆପଣ ସେ ଆଡମିନିଷ୍ଟ୍ରେଟିଭ ରିଲେସନ୍ସ କୁହନ୍ତୁ କି ଲେଜିସ୍ଲେଟିଭ ରିଲେସନ୍ସ କୁହନ୍ତୁ କି ଫାଇନାନ୍ସିଆଲ ରିଲେସନ୍ସ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି କେନ୍ଦ୍ର ସହିତ ସମାନ ଭାବରେ କାର୍ଯ୍ୟ ନ କରିବେ, ସେ ଗୋଟେ ରାଜ୍ୟର ବିକାଶ ହେଇପାରିବ ନାହିଁ।
ଓକେ।
ଖାଲି କେନ୍ଦ୍ର ବିରୁଦ୍ଧରେ ନାରା ଦେଲେ ନିଜର ରାଜନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ।
କିନ୍ତୁ ସାର୍, ଆଞ୍ଚଳିକ ରାଜନୈତିକ ଦଳ ସେତେବେଳେ ତିଆରି ହୁଅନ୍ତି ଯେତେବେଳେ କେନ୍ଦ୍ରରେ ଅସହଯୋଗ କରାଯାଏ ଏବଂ ଜାତୀୟ ରାଜନୈତିକ ଦଳମାନେ ସହଯୋଗ କରନ୍ତି ନାହିଁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ରେସ୍ପଣ୍ଡ କରିବାକୁ ଚାହିଁବେ କି ପ୍ରତିକୂଳ ବାତାବରଣ ତିଆରି କରୁଛି? ତ ଖାରବେଳ ସ୍ୱାଇଁ, ଆପଣ ମଧ୍ୟ ପ୍ରଥମେ ଶ୍ରୀଯୁକ୍ତ ଗୁରୁ।
ମୁଁ ଆଦୌ ନୁହେଁ, ପ୍ରତିକୂଳ ବାତାବରଣ ନୁହେଁ, ଏ ଗଣତନ୍ତ୍ରକୁ ଆହୁରି ଚଳଚଞ୍ଚଳ କରୁଛି ଏବଂ ଗଣତନ୍ତ୍ର ଆହୁରି ଇନକ୍ଲୁସିଭ ହେଉଛି, ଆହୁରି ବ୍ୟାପକ ହେଉଛି।
ଆଚ୍ଛା,
ସବୁ ପ୍ରକାର ସବୁ ସେକ୍ସନକୁ, ସବୁ ଗୋଷ୍ଠୀକୁ ପ୍ରତିନିଧିତ୍ୱ ମିଳୁଛି ଏବଂ ସବୁ ଅଞ୍ଚଳକୁ ପ୍ରତିନିଧିତ୍ୱ ମିଳୁଛି। ଆଜି ଯଦି ଏ ପ୍ରତିକୂଳ ବାତାବରଣ ସୃଷ୍ଟି କରୁଥାନ୍ତା, ତେବେ 86ଟି ଯେଉଁ registered and state political parties ଅଛି, ସେଥିରୁ ମାତ୍ର ଦୁଇଟି ଦଳକୁ ଛାଡ଼ିଦେଲେ ବାକି ସବୁ ଆଞ୍ଚଳିକ ଦଳ ନଥାନ୍ତେ। ଆଜି ଆମେ ସିପିଏମ୍କୁ ଯଦି ଆମେ କହିବା ଜାତୀୟ ଦଳ, ତାହେଲେ ଆମେ ଭୁଲ କରି ବସିବା, ସେମାନେ ବି ଗୋଟେ ଆଞ୍ଚଳିକ ଦଳ।
ରାଇଟ୍
ଏବଂ ଆପଣ ତୃଣମୂଳ କଂଗ୍ରେସ ବର୍ତ୍ତମାନ ସପ୍ତମ ଜାତୀୟ ଦଳ ଭାବେ ସ୍ୱୀକୃତି ପାଇଛି, କିନ୍ତୁ ସେ ହେଲା ଆଞ୍ଚଳିକ ଦଳ।
ରାଇଟ୍,
ଏବଂ ସେଥିପାଇଁ ଏବଂ ଏଇ ଯେଉଁ ବର୍ତ୍ତମାନ ଯଦି ଅନୁକୂଳ ନ ହେଇଥାନ୍ତା, କିନ୍ତୁ ଏଇଟା ହେଲା ବାସ୍ତବତା। ଏବଂ ଏ ବାସ୍ତବତା ହେଲା ବର୍ତ୍ତମାନ ଆଠଟି ନଅଟି ରାଜ୍ୟରେ ଆଞ୍ଚଳିକ ଦଳମାନେ ଶାସନ କରୁଛନ୍ତି, କ୍ଷମତାରେ ଅଛନ୍ତି, either in alliance or singularly.
କ୍ଷମତାରେ ଅଛନ୍ତି। okay, Sita Kharabela Swain, ଆପଣଙ୍କର ପଏଣ୍ଟ।
ସେଥିପାଇଁ
ଆପଣ ଦେଖନ୍ତୁ, ଏ ତେଲୁଗୁ ଦେଶମଟା ଦଳଟା କେମିତି ତିଆରି ହେଲା?
ନାଇଁ, ମୁଁ
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଗୋଟେ ମିନିଟ୍ ଆପଣଙ୍କର ଟାଇମ୍ ନେବି।
ନାଇଁ, ତାଙ୍କୁ ଆଗେ ସମୟ ଦିଅନ୍ତୁ, ସେ ପରେ ବ୍ୟସ୍ତ ହେଲେ
ଶ୍ରୀଯୁକ୍ତ ନାଇଁ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ଗୋଟେ ଓପିନିଅନ ଥିଲା। ମୁଁ ଯେତେବେଳେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ମତ ରଖୁଥିଲେ ପ୍ରତିକୂଳ ବାତାବରଣ ବୋଲି, ମତେ ଲାଗୁଥିଲେ ସେତେବେଳେ ଆପଣଙ୍କର ଗୋଟେ ଡିଫରେନ୍ସ ଅଫ ଓପିନିଅନ ରହିଛି।
ଆପଣ କୁହନ୍ତୁ, ଆପଣ ତ ଗୋଟେ, ଆପଣ ଖାରବେଳ ବାବୁ ନିଜେ ଗୋଟେ ପ୍ରାନ୍ତୀୟ ଦଳର ଅଧ୍ୟକ୍ଷ, ତେଣୁ ତାଙ୍କୁ ସୁଯୋଗ ଦିଅନ୍ତୁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରଥମେ ସେଇ ପଏଣ୍ଟରେ ଆମେ ସ୍ପଷ୍ଟ ହୋଇଯିବା ଦରକାର। ଓକେ, ନିହାତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଗୋଟେ ମିନିଟ୍। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରତିକୂଳ ବାତାବରଣ କି?
ଆପଣ କେମିତି ପ୍ରତିକୂଳ ବାତାବରଣ? ପୀତାମ୍ବର ବାବୁ କହୁଛନ୍ତି ଯେ ଆମେରିକାରେ କେବେ ହେଲେ ଦୁଇଟି ଦଳ ଅଛନ୍ତି। ଆମେରିକାରେ କ'ଣ ଇଏ ଦଳମାନେ ସରକାର ଗଢ଼ନ୍ତି? ଆମେରିକାର ପାର୍ଲାମେଣ୍ଟକୁ, କଂଗ୍ରେସକୁ, ହାଉସ ଅଫ ରିପ୍ରେଜେଣ୍ଟେଟିଭ, ସିନେଟକୁ କେବଳ ଏମପି ମାନେ ହିଁ ଯାଆନ୍ତି,
ଓକେ,
ସେମାନେ ସରକାର ଗଢ଼ନ୍ତିନି। ସେମାନେ ଯଦି ସରକାର ଗଢୁଥାନ୍ତେ ଆଉ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ସଂସଦୀୟ ଗଣତନ୍ତ୍ର ଥାନ୍ତା, ଆପଣ ଦେଖନ୍ତୁ ସରକାର ଭାଙ୍ଗନ୍ତା କି ନାହିଁ ଆଉ ଅନ୍ୟ ଦଳ ଆସନ୍ତା କି ନାହିଁ।
ଓକେ,
ୟୁକେର କଥା କହୁଛନ୍ତି, ୟୁକେରେ ୟା ପୂର୍ବ ଥର ତାଙ୍କର କନଜରଭେଟିଭ ପାର୍ଟି ଆଉ ଲିବରାଲ ଡେମୋକ୍ରାଟିକ ପାର୍ଟି ମିଶିକି ସରକାର କରିନଥିଲେ? ସବୁବେଳେ କ'ଣ ସେ ତାଙ୍କର କ'ଣ ଗୋଟିଏ ଦଳ କ'ଣ ସରକାର କରୁଛନ୍ତି? ଏମିତି ହୁଏ ଆଜ୍ଞା, ହବାରେ କିଛି ଅସୁବିଧା ନାହିଁ।
ନାଇଁ, ସେଠି ଏଇଭଳି ଆପଣ ଦେଖିବେ ଖାରବେଳ ବାବୁ, ଟିକେ ଇଣ୍ଟରଭିନ୍ ମୁଁ କରୁଛି।
ତାର
ହଁ, ପ୍ଲିଜ ସାର୍।
ଆଜ୍ଞା, ଆପଣ କହିଲା ବେଳେ ମୁଁ ଇଣ୍ଟରଭିନ୍ କରୁନଥିଲି, ଆପଣ କହିଲା ବେଳେ ମୁଁ ଇଣ୍ଟରଭିନ୍ କରୁନଥିଲି।
ସେଠି ଏଇଭଳି ପ୍ରତ୍ୟେକଟି ଆପଣ ଦେଖିବେ ବର୍ତ୍ତମାନ ପାଖାପାଖି 24ଟି ରାଜ୍ୟରେ।
ଗୋଟେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଆପଣଙ୍କୁ
ନା ନାଇଁ, ଆପଣ କୁହନ୍ତୁ, ମୁଁ ପରା
ଆପଣଙ୍କୁ ଟାଇମ ମିଳିବ, ଆପଣ
ସମୟ ଦେବି, ମୁଁ ଜଷ୍ଟ।
ନା ନା, ମୁଁ ପରା କହିଲି ଆପଣଙ୍କୁ ଅଧିକା ସୁଯୋଗ ଦିଅନ୍ତୁ ବୋଲି।
କହିବେ ତ।
ଓକେ, ଠିକ ଅଛି।
ଅଧିକା ନୁହେଁ, ଯେତିକି ଦରକାର ମତେ ମୁଁ କହିବି, ଆପଣ କହିବେ।
ଓକେ, ସୀତା, ଓକେ, ସୀତା ଖାରବେଳ ସ୍ୱାଇଁ, ଗୋଟେ ସେକେଣ୍ଡ, ମୋର ଗୋଟେ ଅନେଷ୍ଟ ରିକ୍ୱେଷ୍ଟ ଆପଣଙ୍କୁ।
କହିଲି ଆପଣ ଗୋଟେ ଦଳର ସଭାପତି, ପ୍ରାନ୍ତୀୟ ଦଳର, ଆପଣଙ୍କୁ ଅଧିକା ସୁଯୋଗ ଦିଅନ୍ତୁ।
ସୀତା ପୀତାମ୍ବର ଆଚାର୍ଯ୍ୟ, ଗୋଟେ ସେକେଣ୍ଡ। ସୀତା ଖାରବେଳ ସ୍ୱାଇଁ, କମ୍ପ୍ଲିଟ କରିଦିଅନ୍ତୁ।
ମୁଁ କମ୍ପ୍ଲିଟ ଏଇ କଥା କହୁଛି ଯେ ଆଞ୍ଚଳିକ ଏଇ ଯେଉଁ ରାଜନୈତିକ ରାଷ୍ଟ୍ରୀୟ ରାଜନୈତିକ ଦଳ, ଆପଣ ମୁଁ ଯୋଉ ଆରମ୍ଭ କରିଥିଲି ତେଲୁଗୁ ଦେଶମ ଦଳଟା କାହିଁକି ତିଆରି ହେଲା? ସେ ଫଟୋଟି ବାହାରିଲା, ଯିଏ ମୁଖ୍ୟମନ୍ତ୍ରୀ ସେଠିକାର ଟି ଅଞ୍ଜୟା, ସିଏ ଏଙ୍କ ଇନ୍ଦିରା ଗାନ୍ଧୀଙ୍କର ଜୋତା ଧରିକି ଏୟାରପୋର୍ଟରେ ଦୌଡୁଛନ୍ତି। ସେଠୁ ତେଲୁଗୁ ବିଦ୍ୟା, ତେଲୁଗୁ ସ୍ୱାଭିମାନ, ଇଏ ପ୍ରଶ୍ନ ଅସ୍ମିତା ଏଇଟା ଉଠିଲା।
ଓକେ,
ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କ ବେଳେ ତାଙ୍କର ଜଣେ ମୁଖ୍ୟମନ୍ତ୍ରୀର ସବୁଠାରୁ ବଡ଼ ଯୋଗ୍ୟତା କ'ଣ ଥିଲା ତାଙ୍କ ପାଇଁ ନା ସବୁଠାରୁ ଯିଏ ଅଯୋଗ୍ୟ, ଯେ କିଛି ଜାଣେନି, ସବୁବେଳେ ଆସିକି ଯିଏ ଗୋଡ଼ ତଳେ ପଡ଼ିବ, ଚାଟିବ।
ଓକେ, ଆଚ୍ଛା, ଓକେ,
ତେଣୁ ଏଇ କଥାର ପରିବର୍ତ୍ତନ ହବ ନା ନାହିଁ?
ଓକେ, ଠିକ ଅଛି। ସୀତା ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କର ପଏଣ୍ଟ।
ସ୍ୱୟଂ ବାବୁ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଭାରତୀୟ ରାଜନୀତିକ ଦଳଗୁଡ଼ିକର ଅନୁଧ୍ୟାନ କରିବେ, ଏ ଯେଉଁ 7ଟି ଜାତୀୟ ଦଳ ରହିଛି ଏବଂ 2ଟି ସେଥିରେ ଯୋଡ଼ା ହେଇଛନ୍ତି ଏବେ ତୃଣମୂଳ କଂଗ୍ରେସ, ତାଙ୍କର ଭୋଟ ପରସେଣ୍ଟମ ଉପରେ ବିବେଚନା କରିଥାନ୍ତି ନିର୍ବାଚନ କମିଶନ କାହାକୁ ଜାତୀୟ ଦଳର ସ୍ୱୀକୃତି ଦେବେ। ସେଠି ପାଖାପାଖି 59ଟି ପ୍ରାନ୍ତୀୟ ଦଳ, ଏଇ ଯେଉଁ ପ୍ରାଦେଶିକ ଦଳ 24ଟି ରାଜ୍ୟରେ ନିଜର ସ୍ଥିତି ଜାହିର କରିଛନ୍ତି। ଆପଣ ଦେଖିବେ ଗୋଟେ ବିକାଶୋନ୍ମୁଖୀ ରାଷ୍ଟ୍ର ଯେତେବେଳେ ଡେଭଲପିଂ ସୋସାଇଟି ବୋଲି ଆମେ ଆମକୁ କହୁଛୁ, ସେଠି ଦେଶ ପାଖରେ ପ୍ରଥମ ମୁଦ୍ଦା ହେଉଛି ବର୍ତ୍ତମାନ ବିକାଶ। ବିକାଶକୁ ଯଦି ଆପଣ ଆଧାର କରିବେ, ଗୋଟେ ରାଷ୍ଟ୍ର ପାଖରେ ଏ ରାଜନୈତିକ ଦଳମାନଙ୍କର କ୍ଷମତାକୁ ଯେତିକି ପ୍ରାଧାନ୍ୟ ଦେବା ଉଚିତ ନୁହେଁ, ରାଷ୍ଟ୍ରର ବିକାଶ ଏବଂ ରାଷ୍ଟ୍ରୀୟ ଯେଉଁ ମୁଦ୍ଦା ରହିଛି ସବୁ ତା ଉପରେ ଅଧିକା ଗୁରୁତ୍ୱ ଦେବା ଦରକାର। ଏ କେଉଁ ଦଳ କେତେ ଦିନ ଶାସନ କଲା, କେତେ ଦିନ କ୍ଷମତାରେ ରହିଲା, ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତବର୍ଷର ସାମୂହିକ ଏବଂ ସାମଗ୍ରିକ ବିକାଶ।
ଓକେ,
ଏଠି କିଭଳି ଭାବେ ଏକ ସ୍ଥିର ସରକାର ରହିବ। ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ପ୍ରାନ୍ତୀୟ ଦଳ ସେ ଯେତେବେଳେ ଆସୁଛନ୍ତି ଅସ୍ଥିରତା ବି ସୃଷ୍ଟି ହେଉଛି ଜାତୀୟ କ୍ଷେତ୍ରରେ। ଜାତୀୟ ରାଜନୀତିରେ ଯେହେତୁ ଏଠି ବାଇପାର୍ଟି ସିଷ୍ଟମ କି ଧରି ନିଅନ୍ତୁ ଦୁଇ ତିନିଟି ଜାତୀୟ ଦଳ ଯଦି ଥାନ୍ତେ, ତାହେଲେ ଏତେ ଗୁଡ଼ିଏ ରାଜନୈତିକ ଅସ୍ଥିରତା ଭାରତବର୍ଷରେ ସୃଷ୍ଟି ହୁଅନ୍ତା ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୋ ପାଖରେ ଆଉ ସମୟ ନାହିଁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ ଗୋଟିଏ କଥା ମୁଁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁଙ୍କ ସହିତ ଏକମତ ହୋଇ ଆଲୋଚନାକୁ ଶେଷ କରିବାକୁ ଚାହିଁବି ଯେ ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ଗୁରୁତ୍ୱ ଆମେ ସେତେବେଳେ ଠିକ ଅନୁଭବ କରୁଛେ ଯେତେବେଳେ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ, ଆଉ ସେଇ ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ସମର୍ଥନ ହାସଲ କରିବା ପାଇଁ ଜାତୀୟ ରାଜନୈତିକ ଦଳ ଅଙ୍କ କଷୁଛନ୍ତି ଯେ କେଉଁଭଳି ଭାବରେ ସମର୍ଥନ ଆସିବ, କେଉଁଭଳି ଭାବରେ ଆମ ପ୍ରାର୍ଥୀ ଜିତିବେ।
ଏମାନେ ପଲିଟିକାଲ ଅପରଚୁନିଜିମ୍ ବୋଲି ଯାହାକୁ କୁହାଯାଏ।
ଇଏ ହେଉଛି ପ୍ରକୃତରେ ଗଣତନ୍ତ୍ରର ଗୋଟିଏ ସୁବିଧାଜନକ ସ୍ଥିତି ବା ଗଣତନ୍ତ୍ରକୁ ଆହୁରି ରୁଦ୍ଧିମନ୍ତ କରିପାରେ ଯେତେବେଳେ ଜାତୀୟ ରାଜନୈତିକ ଦଳ ଆଞ୍ଚଳିକ ଦଳମାନଙ୍କର ସହଯୋଗରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।
ବୁଦ୍ଧିମନ୍ତ କେମିତି କଲା ସ୍ୱୟଂଭବ?